ଶୁଣନ୍ତୁ, ମିଡିଆ ଆଗରେ କହୁଛି, ମୁଁ ଗୋଟେ ପିଏମ୍ କ୍ୟାଣ୍ଡିଡେଟ୍, ଭାରତ ପାଇଁ କିଛି କରିକି ଯିବି। ସେକେଣ୍ଡ ମହାତ୍ମା ଭଳିଆ ମୁଁ।
ଆଚ୍ଛା।
ମୋର ଆଗରୁ କହିଛି, ବର୍ତ୍ତମାନ ବି କହୁଛି, ମତେ ଗୋଟେ ଦିନ ଭାରତ ପ୍ରଧାନମନ୍ତ୍ରୀ କରିଦିଅ, ମୁଁ ଦେଶକୁ ସୁନା କରିଦେବି।
ବାह ବାह।
ମୋର ଏଇ ଟାର୍ଗେଟ ରହିଛି ମୁଁ। କିନ୍ତୁ ବଡ ଫ୍ୟାନ୍ ହେଲେ ନବୀନ ପଟ୍ଟନାୟକ, ସେକେଣ୍ଡ ମୋଦି, ଆଙ୍କୁ ଛାଡ଼ିକି ମୁଁ ରହିବିନି।
କଣ କଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ମତେ କରିଦିଅନ୍ତୁ, ମତେ, ମୁଁ ଭୋଟ ନେବାକୁ ଚାହୁଁନି, ମତେ ଭାରତବାସୀ ଗୋଟେ ଦିନ କରିଦିଅନ୍ତୁ। ଆପଣ ଅନିଲ ପିକ୍ଚର, ଅନିଲ କପୁର ନାୟକ ପିକ୍ଚର ଦେଖିଥିବେ, ମୁଁ ଭାରତ ପାଇଁ କଣ କରୁଛି ଦେଖିବେ।
ସେଇଟା ଦେଖିକି
କଣ ଚିନ୍ତା ଅଛି କରିବେ?
ଭାରତକୁ ମୁଁ ହେଉଛି ଗରିବ ହଟେଇବି ଏବଂ ପ୍ରତି ଲୋକର ସମସ୍ୟା କ'ଣ ଅଛି ମୁଁ ଆଗେ ସେଇଟା ଇଏ କରିବି। ଯୋଉ ଅନିଲ କପୁର ଅଛି, ତାହେଲେ ଦେଶ ସୁଧୁରିଯିବ। ମୁଁ ଏଇଟା କାହିଁ କରୁଛି ଆଜ୍ଞା? ପ୍ରକୃତରେ ଜିନିଷ କେମିତି ଭାରତରେ ଚାଲିଛି, ତାପରେ ମୁଁ ଆପଣଙ୍କୁ କହିଛି। ଶୁଣନ୍ତୁ, ମିଡିଆ ଆଗରେ କହୁଛି, ମୁଁ ଗୋଟେ ପିଏମ୍ କ୍ୟାଣ୍ଡିଡେଟ୍, ଭାରତ ପାଇଁ କିଛି କରିକି ଯିବି। ସେକେଣ୍ଡ ମହାତ୍ମା ଭଳିଆ ମୁଁ।
ଆଚ୍ଛା।
ମୋର ଆଗରୁ କହିଛି, ବର୍ତ୍ତମାନ ବି କହୁଛି, ମତେ ଗୋଟେ ଦିନ ଭାରତ ପ୍ରଧାନମନ୍ତ୍ରୀ କରିଦିଅ, ମୁଁ ଦେଶକୁ ସୁନା କରିଦେବି।
ବାह ବାହ।
ମୋର ଏଇ ଟାର୍ଗେଟ ରହିଛି ମୁଁ। କିନ୍ତୁ ବଡ ଫ୍ୟାନ୍ ହେଲେ ନବୀନ ପଟ୍ଟନାୟକ, ସେକେଣ୍ଡ ମୋଦି, ଆଙ୍କୁ ଛାଡ଼ିକି ମୁଁ ରହିବିନି।
କଣ କଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ମତେ କରିଦିଅନ୍ତୁ, ମତେ, ମୁଁ ଭୋଟ ନେବାକୁ ଚାହୁଁନି, ମତେ ଭାରତବାସୀ ଗୋଟେ ଦିନ କରିଦିଅନ୍ତୁ। ଆପଣ ଅନିଲ ପିକ୍ଚର, ଅନିଲ କପୁର ନାୟକ ପିକ୍ଚର ଦେଖିଥିବେ, ମୁଁ ଭାରତ ପାଇଁ କ'ଣ କରୁଛି ଦେଖିବେ।
ସେଇଟା ଦେଖିକି
କଣ ଚିନ୍ତା ଅଛି କରିବେ?
ଭାରତକୁ ମୁଁ ହେଉଛି ଗରିବ ହଟେଇବି ଏବଂ ପ୍ରତି ଲୋକର ସମସ୍ୟା କ'ଣ ଅଛି ମୁଁ ଆଗେ ସେଇଟା ଇଏ କରିବି। ଯୋଉ ଅନିଲ କପୁର ଅଛି, ତାହେଲେ ଦେଶ ସୁଧୁରିଯିବ।
ଏଇପଟେ ଦେଖିକି କୁହନ୍ତୁ।
କିଛି କରିନି। ମୋର ହିଷ୍ଟ୍ରି ଆଜ୍ଞା, ମୋର ଫାଷ୍ଟ ହିଷ୍ଟ୍ରି ହେଉଛି ମୁଁ ଗୋଟେ ଫିଲ୍ମ ଅଭିନେତା ଏବଂ ଅମିୟ ପଟ୍ଟନାୟକ ଯିଏ ହେଉଛି ସିଏ ମୋର ରାଇମର ମରିଗଲେ, ଆଉ ମୁଁ ଫିଲ୍ମରେ ବି ଜଡ଼ିତ ଅଛି। ମୁଁ ଫିଲ୍ମ କରିବି ବୋଲି ବମ୍ବେ ପଳେଇଲି। ଯେତେବେଳେ ଅମିତାଭ ବଚ୍ଚନ ସବୁ ବୁଝିଲି, ମୋର ହେଉଛି ଫ୍ୟାନ୍ ହେଲେ ଅମିତାଭ ବଚ୍ଚନ। ମୁଁ କଲା ପରେ ଗୋଟେ ପିକ୍ଚର ଇଏ ହେଲା, ମୋ ସ୍ତ୍ରୀ ଯୋଉ ଡାକୁଛି, ମୁଁ କରି କରି ଆସୁଥିଲି। ଏ ହେଉଛି ରାଇମର ମୋ ସାଙ୍ଗ, ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଫୁଲ୍ କ୍ଲୋଜ୍। ମୁଁ ତା ଦ୍ୱାରା इस जरिए में ଆମେ ରାଜନୀତି ଘୁଷଣା ଚାହତେ ଫିଲ୍ମ ମୋର ଗାଣ୍ଡି ପାଇଁ ଦୋଷ ନାହିଁ।
ଆଚ୍ଛା, ଇଏ କଳା ଟଙ୍କା ବେଶୀ କାହାର ଆସୁଛି? ବ୍ୟବସାୟୀ, ନେତା କି କିଏ, କୋଉ ବର୍ଗର ଲୋକ?
ସମସ୍ତେ। ଆପଣଙ୍କୁ କଣ କହିଲି, ଏଥର ସମସ୍ତେ ଅନ୍ତର୍ଭୁକ୍ତ। ଯେମିତି ଆପଣଙ୍କୁ ନବଦାସ ଗୁଳି କରିଦେଲେ, ମୁଁ ଯୋଉ ସତ କହିବି ମତେ ଗୁଳି କରିଦେବେ, ତା ପାଇଁ ମିଡିଆ ଦାୟୀ ହେବେନି। ମୁଁ ସତ କଥା ଯେ କହିବି।
ଆଜ୍ଞା, ଆପଣ କହୁଛନ୍ତି ଦୁର୍ନୀତି ଏଠି ହଉଛି, ତାହେଲେ ଆପଣ ଦୁର୍ନୀତିରେ ସାମିଲ ହଉଛନ୍ତି?
କାହିଁ ହଉଛି? ମୁଁ ସାମିଲ ଏଇଥିପାଇଁ ହଉଛି ମା, ଯେ କି ମୁଁ ପ୍ରକୃତରେ ଇଣ୍ଡିଆ କି ସେ ହଉଛି, ତାପରେ ମୁଁ ଗୋଟେ ନୂତନ ପଦକ୍ଷେପ ନେବି। ଆପଣମାନେ ମତେ ଯଦି ଗୋଟେ ଦିନ କହନ୍ତି କାଲି ପ୍ରଧାନମନ୍ତ୍ରୀ କରିଦେବାକୁ, ମୁଁ ଭୋଟ ପାଇଁ ଇଣ୍ଟରେଷ୍ଟ, ତାହେଲେ ମୁଁ ହେଇଯିବି।
ଯାଅ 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 ଯାଅ।